ନମସ୍କାର, ଏ ସପ୍ତାହ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ସମୟ ଅନୁସାରେ ବଦଳୁଛି ଓଡ଼ିଆ ଯାତ୍ରାର ଟ୍ରେଣ୍ଡ। ଏବେ କମୁଛି ଓଡ଼ିଆ ଯାତ୍ରାର ସମୟ ଆଉ ବଢୁଛି ରେକର୍ଡ ଡ୍ୟାନ୍ସ ମେଲୋଡ଼ିର ଅବଧି। ଠିକ୍ ସେମିତି ଓଡ଼ିଆ ଯାତ୍ରାର ଲମ୍ବା ନାଁ ଧୀରେ ଧୀରେ ଲିଭିଗଲେଣି। ଆଗରୁ 4ରୁ 6ଟି ଶବ୍ଦକୁ ନେଇ ଓଡ଼ିଆ ଯାତ୍ରାର ନାମକରଣ କରାଯାଉଥିଲା, ଆଉ ଏବେ ଗୋଟିଏ କି ଦୁଇଟି ଶବ୍ଦରେ ସୀମିତ ରହୁଛି ନାଟକର ନାଁ। ତେବେ ଏଭଳି ଚିନ୍ତା କାହିଁକି କରୁଛନ୍ତି ନାଟ୍ୟକାରମାନେ, ତାପରେ ତ ନଜର ପକାଇବା ଆଉ କଥା ହେବା କଳାକାରଙ୍କ ସହ କଥା ସେଗମେଣ୍ଟରେ ଲଣ୍ଡା ଭିଲିଆନ ଭାବେ ପରିଚିତ ଅଭିନେତା ରଞ୍ଜିତଙ୍କ ସହ। ଜାଣିବା ତାଙ୍କଠୁ ଗ୍ରୀନ୍ ରୁମ୍ର କିଛି ଗୁମର କଥା, ଆଉ ଶେଷରେ ଦେଖିବା ଅଭିମାନ ଅସୁସ୍ଥତା ପାଇଁ କେଉଁମାନେ ମଞ୍ଚରୁ ନିଜକୁ ଦୂରେଇ ନେଇଗଲେଣି। ଆସନ୍ତୁ ଦେଖିବା ଏସବୁ ଖବର ଏ ସପ୍ତାହର ଯାତ୍ରା ଖବରରେ। ସମୟ ଅନୁସାରେ ଧୀରେ ଧୀରେ ବଦଳୁଛି ଓଡ଼ିଆ ଯାତ୍ରାର ଟ୍ରେଣ୍ଡ। ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ସବୁକିଛିରେ ଆସିଛି ବଡ଼ ପରିବର୍ତ୍ତନ। ଠିକ୍ ସେମିତି ନାଟକର ସିନ୍କୁ ଫିଲ୍ମ ଷ୍ଟାଇଲରେ ସୁଟିଂ କରାଯାଇ ଷ୍ଟେଜ୍ରେ ଲାଗିଥିବା ବଡ଼ ବଡ଼ ଏଲ୍ଇଡିରେ ପ୍ରଦର୍ଶନ କରାଯାଉଛି। ଠିକ୍ ଏଇ ଯେମିତି ଯାତ୍ରା ସିଂହବାହିନୀର ନାଟକ ତୁମ ବଜରଙ୍ଗରେ କରାଯାଇଛି, ଆଉ ସେମିତି ନାଟକର ନାଁକୁ ମଧ୍ୟ ଛୋଟେଇ ଦିଆଯାଇଛି। ଗୋଟିଏ କି ଦୁଇଟି ଶବ୍ଦରେ ସୀମିତ ରଖାଯାଉଛି ନାଟକର ନାଁ। ତେବେ କାହିଁକି ଏଭଳି ଚିନ୍ତା କରୁଛନ୍ତି ନାଟ୍ୟକାରମାନେ, ତାହା ଉପରେ ନଜର ପକାଇବା ଏଇ ରିପୋର୍ଟରେ।
ଓଡ଼ିଆ ଯାତ୍ରାରେ ମଞ୍ଚସ୍ଥ ହେଉଥିବା ନାଟକ ଓ କାହାଣୀରେ ଦମ୍ ଥାଉ କି ନଥାଉ, ନାଟକର ଟାଇଟଲ ଦମଦାର ହେବା ଦରକାର। ପ୍ରକୃତରେ ଅନେକ ସମୟରେ ନାଟକର ନାଁ ହିଁ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ସିଧା କହିବାକୁ ଗଲେ ଦର୍ଶକଙ୍କୁ ଟାଣିବା ପାଇଁ ହିଁ ନାଟକର ନାଁକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରନ୍ତି ନାଟ୍ୟକାର। ଏସବୁ ଭିତରେ କିନ୍ତୁ ନାଟକର ନାଁକୁ ନେଇ ନୁହେଁ, ବରଂ ନାଟକର କାହାଣୀ ଓ କଳାକାରଙ୍କ ଅଭିନୟକୁ ନେଇ ନାଟକ ହିଟ୍ କିମ୍ବା ଫ୍ଲପ୍ ହୋଇଥାଏ। ପୂର୍ବରୁ ଯାତ୍ରାରେ ନାଟକର ନାଁଗୁଡ଼ିକ ବେଶ୍ ଲମ୍ବା ହେଉଥିଲା, ଯେମିତିକି ନଈ ସେପାରି କନକ ଗୋରୀ, କହଲ ବଉଳ କିଏ ତୋ ବର, ଜେଜେ ତମେ ମିଛ କହିଲ, ବନ୍ଦୀ ଆମେ ଗାନ୍ଧୀ ଛକରେ, କାଲିର ବନ୍ଧନ କଳା ଚନ୍ଦନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ମୋ ବୋହୂ ପଢ଼ିବ ଲକ୍ଷ୍ମୀ ପୁରାଣ, କହଇ ଦାସ ଜଗନ୍ନାଥ, ସବୁ ଅଙ୍କ ଭୁଲ ହେଇଗଲା ଭଳି ଅନେକ ନାଟକର ଲମ୍ବା ନାଁକୁ ନେଇ କେବେ ଚର୍ଚ୍ଚା ହୋଇନି। ଏବେ କିନ୍ତୁ ଯାତ୍ରାରେ ନାଟକର ନାଁକୁ ନେଇ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଚଳିତ ଯାତ୍ରା ଋତୁରେ ଏକାଧିକ ଯାତ୍ରା ପାର୍ଟିର ନାଟକର ନାଁ ଲମ୍ବା ବଦଳରେ ଛୋଟ ହୋଇଛି। ପୂର୍ବରୁ ନାଟକର ନାଁରେ 4-6ଟି ଶବ୍ଦର ବ୍ୟବହାର ହେଉଥିବା ବେଳେ ଏହା ହଠାତ୍ ଗୋଟିଏ ଶବ୍ଦକୁ ଖସି ଆସିବା ଯାତ୍ରାପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ବର୍ଷ ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକ, ଅପେରା ରାଜନନ୍ଦିନୀର ନାଟକ ରାବଣ, ଅପେରା ଶ୍ରୀମନ୍ଦିରର ନାଟକ ଜାନୁଆର, ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ହାଇଦର, ରାଜଦରବାରର ନାଟକ ଗ୍ୟାଙ୍ଗଷ୍ଟରକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ଚଳିତ ବର୍ଷ ଭଳି ଆସନ୍ତା ବର୍ଷ ପାଇଁ ବିଭିନ୍ନ ଯାତ୍ରା ପାର୍ଟିର ଅପକମିଂ ନାଟକର ନାଁ ମଧ୍ୟ ବେଶ୍ ଛୋଟ ହେଉଥିବା ଦେଖିବାକୁ ମିଳିଛି। ଆଗକୁ ନୂଆ ଅପେରା ପାର୍ଟି ମାହେଶ୍ୱରୀର ନୂଆ ନାଟକର ନାଁ ରହିଛି ବୋଝ।
କାଗଜଟେ ହଜିଗଲା ମୋ ଠିକଣା, ତତେ ଛାଡ଼ି କହ ଏଇ ଦୁନିଆରେ କିଏ ଅଛି।
ସେହିଭଳି ଯାତ୍ରା ସିଂହବାହିନୀର ଅପକମିଂ ନାଟକର ନାଁ ରହିଛି ଭାଇ। ଅପେରା ଯାଜ୍ଞସେନୀର ନୂଆ ନାଟକ ସନାତନୀ। ଅପେରା ଶ୍ରୀମନ୍ଦିରର ନୂଆ ନାଟକ ଭିଲେନ।
ଆମ ପାର୍ଟି କିଛି ଦେଖୁନା, କିଛି ଶୁଣୁନା, କଣ ଚାଲେ ଏଠି? ଆମେ ଚିହ୍ନୁନା କିଏ ରାବଣ, କିଏ ସେଠି ରାମ। ସୁନା ରୂପାକୁ ଆଡ଼େଇ ଦଉନଥିଲେ ସ୍ନେହ ପ୍ରେମ।
ନୂଆ ଯାତ୍ରା ପାର୍ଟି ସୂର୍ଯ୍ୟବଂଶୀର ନୂଆ ନାଟକ ଯମରାଜ। ଆଗକୁ ଆସୁଥିବା ଏସବୁ ନାଟକର ନାଁକୁ ମାତ୍ର ଗୋଟିଏ ଶବ୍ଦ ଭିତରେ ସୀମିତ ରଖାଯାଇଛି। ତେବେ ଓଡ଼ିଆ ଯାତ୍ରାରେ ନାଟକର ନାଁରେ ଏଭଳି ସର୍ଟକଟ୍ର କାରଣ କ'ଣ ହୋଇପାରେ? ଏଭଳି ପ୍ରଶ୍ନକୁ ନେଇ ଯାତ୍ରାପ୍ରେମୀଙ୍କ ଭିତରେ ଅନେକ ପ୍ରକାରର ଆଶଙ୍କା ଆସିପାରେ। ହେଲେ ଆମେ ଭାବୁଛୁ ଏବେ ଅନେକ ସୁପର ଡୁପର ହିଟ୍ ଭାରତୀୟ ସିନେମାର ପ୍ରଭାବ ଓଡ଼ିଆ ଯାତ୍ରା ଜଗତ ଉପରେ ପଡ଼ିଛି। ସିଙ୍ଗଲ ନାଁରେ ନିର୍ମାଣ ହେଉଥିବା ଫିଲ୍ମ ଯେତେବେଳେ ସୁପର ଡୁପର ହିଟ୍ ହେଉଛି, ସେତେବେଳେ ଯାତ୍ରାରେ ମଧ୍ୟ ସେହି ଫଣ୍ଡାକୁ ଆପଣାଇବାକୁ ଚେଷ୍ଟା କରୁଛନ୍ତି ନାଟ୍ୟକାର ଓ ନିର୍ଦ୍ଦେଶକ। ପୁଷ୍ପା, ବାହୁବଳୀ, କାନ୍ତାରା, ଧୁରନ୍ଧର, ଛାଭା, ସୈୟାରା ଭଳି film world wide record business କରିଛି। 2021ରେ ହୋଇଥିବା ଫିଲ୍ମ ପୁଷ୍ପା 350 କୋଟି ବେପାର କରିଥିଲା। ହେଲେ 2024ରେ ପୁଷ୍ପା 2 ୱାର୍ଲଡ ୱାଇଡ୍ 1700 କୋଟିର ବିଜନେସ୍ କରିଥିଲା। ସେହିଭଳି ବାହୁବଲି 2500 କୋଟିର ବେପାର କରି ରେକର୍ଡ କରିଥିଲା। ଗତବର୍ଷ ଅର୍ଥାତ୍ 2025ରେ ହିନ୍ଦୀ ଫିଲ୍ମ ଧୁରନ୍ଧର 1400 କୋଟିର ବେପାର କରିଥିବା ବେଳେ ହିନ୍ଦୀ ଫିଲ୍ମ ଛାଭା 800 କୋଟିରୁ ଅଧିକ ବେପାର କରିଥିଲା। ହିନ୍ଦୀ ଫିଲ୍ମ ସୈୟାରା ମଧ୍ୟ 580 କୋଟି ଟଙ୍କାର ବେପାର କରିଥିଲା। ସେହିଭଳି କନ୍ନଡ଼ ଫିଲ୍ମ କାନ୍ତାରା 900 କୋଟିର ବିଜନେସ୍ କରିଥିଲା। ଏଠି ଭାରତୀୟ ହିଟ୍ ସିନେମାର ବେପାର ସହିତ ଓଡ଼ିଆ ଯାତ୍ରାର ବେପାରକୁ ତୁଳନା କରାଯାଉନି। ହେଲେ ବଡ଼ ବେପାର କରିଥିବା ହିଟ୍ ଫିଲ୍ମର ସର୍ଟ ନେମ୍କୁ ନେଇ ଓଡ଼ିଆ ଯାତ୍ରାରେ ନାଟକର ସର୍ଟ ନେମ୍କୁ ତୁଳନା କରାଯାଇପାରେ। ଭାରତୀୟ ସିନେମା ଜଗତରେ ଯେତେବେଳେ ଛୋଟ ନାଁରେ ନିର୍ମାଣ ହୋଇଥିବା ଫିଲ୍ମ ସୁପର ଡୁପର ହିଟ୍ ହେଉଛି ଆଉ ବଡ଼ ବିଜନେସ୍ ଦେଉଛି, ସେତେବେଳେ ବୋଧହୁଏ ଏହି ଫର୍ମୁଲାକୁ ଓଡ଼ିଆ ଯାତ୍ରାରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି ଯାତ୍ରାର ପ୍ରଯୋଜକ, ନାଟ୍ୟକାର ଓ ନିର୍ଦ୍ଦେଶକ। ଆଉ ଓଡ଼ିଆ ଯାତ୍ରାକୁ ଫିଲ୍ମ ଷ୍ଟାଇଲରେ ପ୍ରଚାର ପ୍ରସାର କରିବା ସହ ନାଟକରେ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରି ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଚାଲିଛି।
ସେଇଦିନୁ ରାମର ଜାତକ ବଦଳି ଯାଇଛି। ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ଗଡ଼ି ଯାଇଛି ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ।
ଅବଶ୍ୟ ଏହି ଫର୍ମୁଲାରେ ଯାତ୍ରାର କିଛି ନାଟକ ସୁପର ଡୁପର ହିଟ୍ ବି ହୋଇଛି। କିନ୍ତୁ ଆସନ୍ତା ବର୍ଷ ଯାତ୍ରା ଜଗତକୁ ଗୋଟିଏ ଶବ୍ଦ ବିଶିଷ୍ଟ ନାଟକ କେତେ ସଫଳତା ଦେଉଛି ତାହା ଉପରେ ରହିବ ନଜର। Bureau report, News 7।
ଧୀରେ ଧୀରେ ଓଡ଼ିଆ ଯାତ୍ରା ଉପରେ ବଢୁଛି ବଲିଉଡ ଓ ଟଲିଉଡର ଇମ୍ପାକ୍ଟ। ଯାତ୍ରା ଜଗତର ଲଣ୍ଡା ଭିଲେନ ଭାବେ ପରିଚିତ ଅଭିନେତା ରଞ୍ଜିତ। ତୁଳସୀ, ଗୌରୀ, ପାର୍ବତୀ, ରଙ୍ଗମହଲ, ଦୁର୍ଗା ମନ୍ଦିର ପରେ ଏଥର ସେ ରାଜଧାନୀ ଅପେରାରେ ଅଭିନୟ କରୁଛନ୍ତି। ଟିଭି ସିରିଏଲରେ ଅଭିନୟ କରୁଥିଲେ, ହଠାତ୍ ଯାତ୍ରା ମଞ୍ଚକୁ ଆଦରି ନେଲେ। ହେଲେ ଏଇ ଦୀର୍ଘ ବର୍ଷ ଭିତରେ ସେ ତାଙ୍କର ଗେଟଅପ୍ ବଦଳାଇ ନାହାନ୍ତି। ଏବେ ବି ସେଇ ଗେଟଅପ୍, ନିଶ ଦାଢ଼ି ଅଛି, ହେଲେ ଲଣ୍ଡା। ତେବେ କାହିଁକି ଏଭଳି ତାଙ୍କର ସେ ଗେଟଅପ୍ ରଖିଛନ୍ତି? ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ସେ ଲଣ୍ଡା ଭିଲିଆନ ଅଭିନେତା ରଞ୍ଜିତଙ୍କ ସହ।
ମୁଁ ଗାଗା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ଅଭିନେତା ରଞ୍ଜିତ, ରଞ୍ଜିତ କହିଲେ ତାଙ୍କୁ କେହି ବୁଝିପାରିବେନି, ଲଣ୍ଡା କହିଲେ ସମସ୍ତେ ଜାଣନ୍ତି। ଖଳନାୟକ ନଣ୍ଡା ଭାଇ ଅଛନ୍ତି ଆମ ସହିତ, କଥା ହେବା। ଭାଇ, ଏ ଲଣ୍ଡା ହେବାର କାରଣ କ'ଣ?
ନମସ୍କାର। ଆକ୍ଚୁଆଲି ସତ କଥାଟା କହିବି, ନଣ୍ଡା ହେବାର କାରଣ ହେଲା, ମୁଁ ଯେତେବେଳେ +3 ସେକେଣ୍ଡ ଇୟର କଲି, ସେତେବେଳେ ମୁଁ ଆକ୍ଚୁଆଲି +3 ଫାର୍ଷ୍ଟ ଇୟରରୁ ମୋର ଠିକ୍ ସଞ୍ଜୟ ଦତ୍ତ ଭଳିଆ କେଶ ଥିଲା। କିନ୍ତୁ ବର୍ତ୍ତମାନ ଥିଲି କ'ଣ ଅନୁପମ ଖେର, ହେଇଗଲି ଅମରୀଶ ପୁରୀ +3 ଲାଷ୍ଟ ଇୟର ବେଳକୁ। ତାପରେ ତ ଟୋଟାଲ କାଟିଦେଲି। କାଟିଦେଲା ପରେ ସେଇଠୁ +3 ମୁଁ ମାନେ ମୋର କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଗଲି ଟିଭି ସିରିଏଲ। ଟିଭି ସିରିଏଲ, ହଁ, ସିରିଏଲରେ ପ୍ରଥମ ମୋତେ ଚାନ୍ସ ଦେଲେ ଅଶୋକ ମଲ୍ଲିକ, TXR ଜେଇ ବର୍ତ୍ତମାନ ଅଛନ୍ତି।
ସିରିଏଲ
ସେ ବି ବହୁତ ବହୁତ ସିରିଏଲ ମୋତେ ଚାନ୍ସ ଦେଇଛନ୍ତି। ତାପରେ ETV ମାଉସୀ କଲି। ତାପରେ ଏମିତି ଫିଲ୍ମ ଗୋଟେ ଧର୍ମଶୈଳୀ ହେଲା କଲି। ମହମ୍ମଦ ମହସିନ ସେତେବେଳେ ବଞ୍ଚିଥିଲେ, ଯାଉ ହରାଇଙ୍କ ସହିତ ନେଇକରି ଗୋଟେ ଛୋଟ ରୋଲଟେ କରିଥିଲି। ତାପରେ କ'ଣ ହେଇଛି, ମାନେ ଗାଁ ଡ୍ରାମାରେ ତ ମୋର ସୃଷ୍ଟି ନା, କାରଣ କେବଳ ଖାଲି ଇଏ ନୁହଁ, ଗାଁ ଡ୍ରାମାରେ ମୋର ପ୍ରଥମ ଗୁରୁ ହେଉଛନ୍ତି ଜନାବ ଜାବିର ଉଦ୍ଦିନ।
ନା, ଆପଣ ସିରିଏଲରେ କ'ଣ ଲଣ୍ଡା ହଉଥିଲେ କି ଆପଣ?
ଏମିତି ହଁ, ସିରିଏଲ ଅଲରେଡ଼ି ଲଣ୍ଡା ସିରିଏଲରୁ
ଯେତେବେଳେ ଯାତ୍ରାକୁ ଆସିଲେ ପ୍ରଥମେ ତୁଳସୀ ନା ପ୍ରଥମେ କୋଉ
ଲଣ୍ଡା ପ୍ରଥମେ ହେଉଛି ଗୌରୀ। ଗୌରୀ ସେତେବେଳେ ମୋତେ ସ୍ୱର୍ଗତ ଚିନୁ ଦାସ, ତାଙ୍କ ଜ୍ୱାଇଁଙ୍କର ମୋର ଟିକେ ଭଲ ସମ୍ପର୍କ। ସେତେବେଳେ ମହେନ୍ଦ୍ର ଦାସ ଅନ୍ୟ ପାର୍ଟିକି ଯାଉଥାନ୍ତି, ଆମ ସୁରେଶ ସୁନା ଯେଉଁ ପାର୍ଟିଟା କରିଥିଲେ ପୃଥିବୀ ଗଣନାଟ୍ୟ, ସେତିକିବେଳେ ମୁଁ ଏଣ୍ଟ୍ରି କଲି ଗୌରୀ। ମହେନ୍ଦ୍ର ଭାଇ ଗଲେ, ମୁଁ ଏଣ୍ଟ୍ରି କଲି। ସେଇ ତ ଚାଲିଛି। ଆଉ ବର୍ତ୍ତମାନ 4-5 ପାର୍ଟି ହେଇଗଲାଣି, ସେମିତି ଚାଲିଛି।
ବେଶୀ ଦିନ ତୁଳସୀ ରହିଛନ୍ତି ନା?
ମୁଁ ବେଶୀ ଦିନ ରହିଛି ଗୌରୀରେ 9 ବର୍ଷ,
ତୁଳସୀରେ
ତୁଳସୀ 4,
ଆଉ ଏଥର ତ ରାଜଧାନୀ, ଏଥର ରାଜଧାନୀ।
କଳିଙ୍ଗ 3। ପାର୍ବତୀ ଯେତେବେଳେ ଥିଲା ଜଗତସିଂହପୁର ଆମର ଗୁଣ୍ଡା ମହାପାତ୍ରଙ୍କର ନନୀ ଭାଇନା, ସେତେବେଳେ ମୋତେ ବୁକ୍ କରିଥିଲେ। ତାପରେ ଆସିଲି ବିଶ୍ୱରଙ୍ଗ ମହଲ, ତାପରେ ଆସିଲି ତୁଳସୀ।
ତୁଳସୀରୁ ଏମିତି ଆସି ତାପରେ ସେଠୁ ଏ ତ ତାପରେ ରାଜଧାନୀ, ତାପରେ ଗଲି କୋଉଠିକି ଆମର ସେଇଟା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ମାଲିକ ବି ବହୁତ ବଢ଼ିଆ। ତାପରେ କାଳିଆଙ୍କ ପାଖକୁ ଗଲି, ସେଇ ପୁଣି ଗୌରୀ ପ୍ରମୋଦ ସ୍ୱାଇଁ।
ଏଥର ରାଜଧାନୀ, ଆସନ୍ତା ବର୍ଷ
ଏଥର ରାଜଧାନୀ। ଆସନ୍ତା ବର୍ଷ କଥା ଉପରବାଲାର ହାତରେ।
ଉପରବାଲା ଜାଣି। ମାନେ ଦର୍ଶକମାନଙ୍କ ପାଖରେ ଯେ ନଣ୍ଡା ଭାଇ ଅତି ପପୁଲାର କୋଉ ନାଟକରେ ହେଲେ?
ପପୁଲାର ଆକ୍ଚୁଆଲି ମୋର ପ୍ରଥମ ଗୁରୁ ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ପପୁଲାର ହେଲି ମୁଁ ତାଙ୍କରି ନାଟକରେ ଅର୍ଦ୍ଧାଙ୍ଗିନୀ। ତାପରେ ଆଉ ଗୋଟେ ନାଟକ ଆମର ଥିଲା ସୀତାକାନ୍ତ ସାର୍ ଡିରେକ୍ସନରେ ତାଙ୍କର ଥିଲା, କିନ୍ତୁ ମୁଁ ସେଟା ଡିରେକ୍ସନ ଅବଶ୍ୟ ନେଇନଥିଲି। ରତନ କହିଲା, ମାନେ ତୋ ଖୁସିରେ ମୋ ଖୁସି, ସେଟା ବହୁତ ପପୁଲାର ହେଇଥିଲା। ତାପରେ ଅର୍ଦ୍ଧାଙ୍ଗିନୀରେ ସେଇ ବର୍ଷ ଯାହାକି ଏତେ ପପୁଲାର ହେଲା ଯେ ମାନେ କୁହା ନଯାଏ। ସେମିତି ବର୍ଷକୁ ବର୍ଷ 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 ପ୍ରାୟ ହାରାହାରି ବହୁତ ନାଟକ ପପୁଲାର ହେଇ ଚାଲିଲା।
ସଂଳାପ ଗୋଟେ କୁହନ୍ତୁ। ସିଏ ଏବେ
ରତନ କହିଲା, କଣ କହିଲା? ए दिल कितना नादान है, ए दिल कितना नादान है, इतने सारे उलझन में फंसे, फिर भी ये दिल प्यार करने को बेचैन है। ତମସା, ଇଏ ହଉଛି ଆମ ଗାଁର ଶତ୍ରୁ, ଆମ ବଂଶର ଶତ୍ରୁ, ଆମ ବୁନିୟାଦର ଶତ୍ରୁ, ମୋ ବାପାର ଶତ୍ରୁ। ଭୁଲିଯା, ଯେତେ ଶୀଘ୍ର ତାକୁ ଭୁଲିଯା। ଆଉ ତୁ ଦେଖ, ତୋରି ସାମ୍ନାକୁ ମୁଁ ଆଉ କାହାକୁ ଆଣିଛି, ଆକୁ ଗେଟ୍ ଆଉଟ୍ କରିଦେ। ୟସ୍, ତଣ୍ଟିଆ ମାରି ଏଇଟାକୁ ବାହାର କରିଦେ। ଦେଖ ମୋ ପଛରେ କିଏ ଅଛି, ଆ ସହିତ ତୁ କଥାବାର୍ତ୍ତା ହଉଥା, କାରଣ ଇଏ ହବ ତୋର ପ୍ରକୃତ ସ୍ୱାମୀ। ବାହାର କରିଦେ ତାକୁ। ତମସା, ଠିକ ଅଛି, ଏ ଜିଦ୍ ତୋ ପାଖରେ ରହିଲା, କଥାବାର୍ତ୍ତା ହବୁ, କଣ ଡିସିସନ ହବୁ ତେଣିକି ମତେ ଜଣେଇବୁ। ମୁଁ ଆସୁଛି। ରତନ କହିଲା, କଣ କହିଲା? चमन में फूल खिले गुंचे मुस्कुराए मगर, चमन में फूल खिले गुंचे मुस्कुराए मगर, ना हाँ से हजूर जब तक कोई बाहर ना आए। इजाजत चाहता हूं, इजाजत।
ଏ ଯୋଉ ଏଇ ନାଟକର ସଂଳାପ କେମିତି?
ଏଟା ଆମର ଚାଲିଛି ଏକା ଏକା ଏକ ଲକ୍ଷ, ଭଲ ଚାଲିଛି, ଭଲ ଚାଲିଛି।
ସଂଳାପ ନାହିଁ କରନ୍ତୁ ଗୋଟେ।
ହଁ, ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ନିରାଧାର, ଆଉ ନା କହିଲେ ସ୍ୱର୍ଗଦ୍ୱାର। କଣ କହିବାକୁ ଚାହୁଁଛୁ? ଗାମାକୁ ଛାଡ଼ିବୁନି? ହଁ, ତ ଅଲବତ ଛାଡ଼ିବୁ। ଆବେ ଏ ଇନ୍ସପେକ୍ଟର, ବାରୁଦ ଗଦା ଉପରେ ଛିଡ଼ା ହେଇ କେବେ ଦୀପାବଳି ବନିବା ପାଇଁ ଚେଷ୍ଟା କରନା। ମନେ ରଖିଥା, କେତେବେଳେ ଯେ ତୁ ସିଧା ଉପରକୁ ଟ୍ରାନ୍ସଫର ହବୁ ସେ କଥା ତୋ ମା କି ତୋ ବାପା ବି ଜାଣିପାରିବେନି। ମୋ କାକା, କାକା ସରକାର, କାକା ସରକାର, କାକା ସରକାର।
ଆପଣଙ୍କ ପତ୍ନୀ କେବେ ଚାହାନ୍ତିନି ଯେ ହିରୋ ହୁଅ ବୋଲି, ସବୁବେଳେ ମୋ ସ୍ୱାମୀ ଭିଲିଆନ
କିଏ? ନାଇଁ, ମୁଁ ହିରୋ ହେଇଛି ନା, ହିରୋ ହେଇଛି ଗୌରୀରେ, ଅସୁନ୍ଦରୀ କଲା ସିନ୍ଦୁର ମତେ।
ଏ ଲଣ୍ଡା।
ନା, ନାଇଁ, ୱିକ୍ ଦେଇଥିଲେ। ତାପରେ ପାର୍ବତୀରେ ଯାଇଥିଲି, ପ୍ଲଟ୍ ନମ୍ବର 4, ତା ଦେହରେ ବି ହିରୋଟା ପୁରା।
ଆଗରୁ ଭିଲିଆନ ମାନଙ୍କର ବହୁତ ଡିମାଣ୍ଡ ଥିଲା, ଅଧିକ ଦରମା ପାଆନ୍ତି। ଏଇ କିଛି ବର୍ଷ ହେଲା ଟିକେ ଟ୍ରେଣ୍ଡ ବଦଳି ଯାଇଛି, ଭିଲିଆନ ମାନଙ୍କର ଟିକେ।
କାହିଁ ତ ଭିଲିଆନ ତ କାରଣ ଆମେ ତ ମାନେ ଖାଲି କ'ଣ ଭିଲିଆନ ନା କ'ଣ, ଭଲ କଳାକାର ହବା ଦରକାର। ଖାଲି ଭିଲିଆନ ହେଇଗଲେ ଚଳିବନି, କ୍ୟାରେକ୍ଟର କରିପାରୁଥିବ, କମେଡି କରିପାରୁଥିବ, ଟ୍ରାଜେଡି କରିପାରୁଥିବ, କାରଣ ଅଲରାଉଣ୍ଡର। ସେମିତି ଭିଲିଆନ ରୋଲ କର ଯାହାକି ସବୁ ପ୍ରକାର ଯେମିତି ତମ ପାଖରେ ଥିବ। ଭିଲିଆନଙ୍କ ଡିମାଣ୍ଡ କାହିଁ କମିବ? କିଛି କମିବ।
ଆଉ ଗୋଟେ କଥା, ସାଧାରଣତଃ ଯୋଉ ଦର୍ଶକମାନେ ଆସେ
ଗୋଟେ ସିନ୍ ଶୁଣନ୍ତୁ, ଆଉ ଗୋଟେ କଥା ବି କହୁଛି, ସମସ୍ତେ କହୁଛନ୍ତି ଭିଲିଆନର କାମ କମିଗଲା, ଇଏ କଲା, ସେ କଲା, ଏ ସେଇଟା ଭଲ କରୁନି, ଇଏ କରୁନି, ସେ କରୁନି। ନା, ତା ନୁହଁ, ଗୋଟେ ସିନ୍ ବି ଗୋଟେ କଳାକାର ପାଇଁ କାଫି
ସିନ୍ ଲେଖା ନହେଇଥିବ, ଆପଣ କଣ କରିବେ?
ଆଜ୍ଞା।
ଯଦି ସିନ୍ ସେମିତି ସଂଳାପ ନଥିବ କଣ କରିବେ ଅଭିନେତା?
ହଁ, ସେ ବି ଗୋଟେ କଥା, ସଂଳାପ ନଥିବ, ମୁଁ ଆପଣଙ୍କୁ କହୁଛି, ମାନେ ଗୋଟେ ସିନ୍ ବି ଗୋଟେ ଆର୍ଟିଷ୍ଟ ପାଇଁ କାଫି।
ସେଇଭଳିଆ ସିନ୍ଟା ହେଇଥିବା ଦରକାର।
ହଁ, କାରଣ ଲୋକ ନିଶ୍ଚୟ ଖୋଜିବେ ସକାଳୁ, ସେ ପିଲାଟା କାହିଁ ଆସୁନି। ଆଜିକାଲି ବି ଆଉ ଗୋଟେ କଥା ହେଇଗଲାଣି, ଏସବୁ ଭାଇରାଲ ପଛରେ ଗୋଡ଼େଇଛନ୍ତି। ବର୍ତ୍ତମାନ ଘୋଡ଼ା ଦୌଡ଼ ଚାଲିଛି ଭାଇରାଲ ପଛରେ। ଆକ୍ଚୁଆଲି ପ୍ରକୃତ ଦେଖିପାରୁନାହାନ୍ତି କି ଆର୍ଟିଷ୍ଟ କିଏ, ସେଟା ଚିହ୍ନିବା ଦରକାର। କାରଣ ପ୍ରକୃତ ଯିଏ ଯାତ୍ରା ଦର୍ଶକ, ସେ ଶେଷ ପର୍ଯ୍ୟନ୍ତ ଦେଖେ ଯାତ୍ରା।
ଏ କେବେ ଉଠିକିରି ଯିବନି।
ତାମାନେ ଆପଣ କହୁଛନ୍ତି ଦର୍ଶକଙ୍କୁ ଅଭିନେତାଙ୍କୁ ନ ଦେଖନ୍ତୁ, ଅଭିନୟ ଦେଖନ୍ତୁ।
ଆଉ ଆରେ ଅଭିନୟ ଦେଖ, ହଁ, ଅଭିନୟ ଦେଖନ୍ତୁ, କଳାକାର ଚିହ୍ନନ୍ତୁ, ଖାଲି ଦର୍ଶକ ନୁହଁ, ଆମର ଯିଏ ଅନ୍ନଦାତା ମାଲିକମାନେ ବି, ସେମାନେ ବି ସଚେତନ ହେବା ଦରକାର, ହେଲା କି?
କିନ୍ତୁ ମାଳି
ନହେଲେ ଏସବୁ କଣ୍ଟ୍ରୋଭର୍ସି ହୁଅନ୍ତା ନାହିଁ ଆଜିକାଲି ଯେଉଁ ସବୁ ଚାଲିଛି। କିନ୍ତୁ ଆମ ବେଳେ ଏଗୁଡ଼ା ସବୁ ନଥିଲା ନା। ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ମୋ କଥା କହୁଛି।
ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ପାର୍ଥକୁ ମୋ ଜୀବନ ସାଥୀ କରିନିଏ।
ନାଇଁ, ଆମ ସହିତ ବାହା ଦେବି ବୋଲି ମୁଁ କଥା ହେଇସାରି।
ହେଲେ ସେଇ ଇଚ୍ଛାଟା ଆପଣଙ୍କର କେବେ ବି ପୂରଣ ହେଇପାରିବନି। ଆପଣ ମତେ ମାରି ଦେଇପାରନ୍ତି, ହେଲେ ସେ ଗାମାକୁ କେବେ ବି ବିକ୍ରି କରିପାରିବେ ନାହିଁ। କାହିଁକିନା ଗାମାକୁ ବାହାରେ ସେଇଟା ହଉଛି ଆପଣଙ୍କର ଇଶାରା ହବ। ଗାମାକୁ ବାହାରେ ସେ ହଉଛି ଆପଣଙ୍କ କଥାରେ ଉଠ ବସ ହବ। ଗାମାକୁ ବାହାରେ ସେ ମତେ ନେଇ ନେତା ମନ୍ତ୍ରୀ ମାନେ ଭେଟି ଦବ।
ସତରେ ଭିଲେନ୍ ରୋଲ୍ ପାଇଁ ଅଭିନେତା ରଞ୍ଜିତଙ୍କ ଗେଟଅପ୍ ପୁରା ସୁଟ୍ କରୁଛି। ବର୍ଷ ବର୍ଷ ଧରି ରାତି ଅନିଦ୍ରା ହୋଇ ହାଇ ପାୱାର ଲାଇଟ୍ ଆଗରେ ଅଭିନୟ କରି କରି ଅସୁସ୍ଥ ହୋଇପଡ଼ିଲେଣି କଳାକାର। ଆଉ ମଞ୍ଚରେ ଲାଗିଥିବା ହାଇ ପାୱାର ଲେଜର ଲାଇଟ୍ର କୁପ୍ରଭାବ ପଡ଼ୁଛି କଳାକାରଙ୍କ ସ୍ୱାସ୍ଥ୍ୟ ଉପରେ। ଆଉ ସେହିପରି ଅଭିମାନ କରି କିଛି କଳାକାର ମଞ୍ଚରୁ ଦୂରେଇ ଗଲେଣି। ତେବେ କେଉଁମାନେ ସେଇ କଳାକାର, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
କିଛି ଅଭିମାନ କରି ତ ଆଉ କିଛି ଅସୁସ୍ଥତା ପାଇଁ ଯାତ୍ରା ମଞ୍ଚରୁ ଦୂରେଇ ରହିଛନ୍ତି। ଚଳିତ ଯାତ୍ରା ଋତୁ ସରିନି, ହେଲେ କିଛି ପାର୍ଟିର ନାଟକରେ ବଦଳିଗଲେଣି କଳାକାର। ଯାତ୍ରା ଇନ୍ଦ୍ରଭୁବନର ଚଳିତ ବର୍ଷର ନାଟକ ନଅଙ୍କ ଦୁର୍ଭିକ୍ଷରେ ଆରମ୍ଭରୁ ଅଭିନୟ କରିଥିଲେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ହେଲେ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ପରେ ଏବେ ତାଙ୍କ ସ୍ଥାନରେ ଅଭିନୟ କରୁଛନ୍ତି ଅନ୍ୟ ଜଣେ କଳାକାର।
ଭାତ ମୁଠେ ଦିଅ ବାବୁ, ଭାତ ମୁଠେ ଦିଅ। 4 ଦିନ ହେଲାଣି ମୋ ଝିଅ କିଛି ଖାଇନି, ତାକୁ ଜର ବାବୁ, ଗଣ୍ଡେ ଭାତ ଦିଅ ବାବୁ, ଗଣ୍ଡେ ଭାତ ଦିଅ।
ସେହିଭଳି କଳିଙ୍ଗ ଗଣନାଟ୍ୟର ହିଟ୍ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟରେ ପ୍ରଥମରୁ ଅଭିନୟ କରିଥିବା ଭେଟେରାନ କମେଡିଆନ ବୁଧିଆନ୍ନା ଆଉ ଏ ଦୁନିଆରେ ନାହାନ୍ତି। ଅସୁସ୍ଥତା କାରଣରୁ ତାଙ୍କର ଦେହାନ୍ତ ପରେ ଏବେ କଳିଙ୍ଗ ଗଣନାଟ୍ୟର ସେହି ନାଟକ ଅଛି, ହେଲେ ବୁଧିଆନ୍ନାଙ୍କ ଜାଗାରେ ଅଭିନୟ କରୁଛନ୍ତି ଅନ୍ୟ ଜଣେ କଳାକାର। ଏଥର ଅପେରା ରାଜଦରବାରରେ ଅଭିନୟ କରୁ କରୁ ଅସୁସ୍ଥ ହୋଇପଡ଼ି ମଞ୍ଚ ଛାଡ଼ିଥିଲେ ଅଭିନେତା ଅଶୋକ ରାଉତ। ସେଭଳି ଅପେରା ରଙ୍ଗମହଲର ହିଟ୍ ନାଟକ କଟି କଟି ଡବଲ କଟିରେ ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଅଭିନେତା ଜୀବନ କବି ଅସୁସ୍ଥ ହୋଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଭଳି ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଜୁନିୟର ପୀୟୁଷଙ୍କ ଭୂମିକାରେ ଅଭିନୟ କରୁଥିବା ବିଶାଲ ଅସୁସ୍ଥ ହୋଇ ମଞ୍ଚ ଛାଡ଼ିଛନ୍ତି। ଏସବୁ ନାଟକ ଚାଲିଥିଲେ ବି ମେନ୍ କଳାକାରଙ୍କ ଅନୁପସ୍ଥିତି ଯୋଗୁଁ ସେମାନଙ୍କ ଜାଗାରେ ଅନ୍ୟ କଳାକାର ଅଭିନୟ କରୁଛନ୍ତି। ସେପଟେ ଚଳିତ ଯାତ୍ରା ବର୍ଷରେ ଅପେରା ସ୍ୱର୍ଣ୍ଣମହଲର ନାଟକ ବୋଉ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ହେଲେ ଏହି ନାଟକରେ ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଅଭିନେତ୍ରୀ ଟିକିନା ଓ ଅଭିନେତ୍ରୀ ନମିତାଙ୍କ ଭିତରେ ବିବାଦ ଯୋଗୁଁ ଅଧାରୁ ମଞ୍ଚ ଛାଡ଼ିଥିଲେ ଟିକିନା ଓ ତାଙ୍କର ଅଭିନେତା ସ୍ୱାମୀ ଶୁଭେନ୍ଦୁ। ଟିକିନା ମଞ୍ଚ ଛାଡ଼ିବା ପରେ ତାଙ୍କ ସ୍ଥାନରେ ନାଟକରେ ବୋଉ ଭୂମିକାରେ ଅଭିନୟ କରିଥିଲେ ନମିତା। ସେହିଭଳି କୋଣାର୍କ ଗଣନାଟ୍ୟରେ ଅଭିନେତା ଦୈତାରୀ ପଣ୍ଡାଙ୍କ ସହ ବିବାଦ ଯୋଗୁଁ ମଞ୍ଚ ଛାଡ଼ିଛନ୍ତି ଅଭିନେତା ରତି ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ମିଟୁନା। ଗୋଟିଏ ବିବାଦ ପାଇଁ ଯାତ୍ରା ପାର୍ଟି ସହ ଦୀର୍ଘ ବର୍ଷର ସମ୍ପର୍କ କାଟିଛନ୍ତି ଏହି କଳାକାର ଦମ୍ପତି। ବର୍ଷ ବର୍ଷ ଧରି ରାତି ଅନିଦ୍ରା ହୋଇ ହାଇ ପାୱାର ଲାଇଟ୍ ଆଗରେ ଅଭିନୟ କରୁଥିବାରୁ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ୁଛନ୍ତି ଅନେକ ଯାତ୍ରା କଳାକାର। ମଞ୍ଚରେ ଲାଗିଥିବା ହାଇ ପାୱାର ଲେଜର ଲାଇଟ୍ର କୁପ୍ରଭାବ ପଡୁଛି କଳାକାରଙ୍କ ସ୍ୱାସ୍ଥ୍ୟ ଉପରେ। ସେଭଳି ସବୁଦିନ କେମିକାଲ ମିଶା ରଙ୍ଗ ପାଉଡର ମୁହଁରେ ମାରୁଥିବାରୁ ଅନେକ କଳାକାର ଚର୍ମ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଅନେକଙ୍କ କ୍ଷେତ୍ରରେ ମାତ୍ରାଧିକ ନିଶା ସେବନ ମଧ୍ୟ ଯାତ୍ରା କଳାକାରଙ୍କୁ ରୋଗାଗ୍ରସ୍ତ କରୁଛି। ଏସବୁ ଭିତରେ ଅନେକ କଳାକାର ମଧ୍ୟ ରୋଗଗ୍ରସ୍ତ ହୋଇ କେବଳ ମଞ୍ଚରୁ ନୁହେଁ, ଏ ଦୁନିଆରୁ ମଧ୍ୟ ବିଦାୟ ନେଇଛନ୍ତି।
ଏବେ ବି ଫାଇନାଲ ଷ୍ଟାରକାଷ୍ଟ ଅପେକ୍ଷାରେ ଆଗଧାଡ଼ିର ଅନେକ ଯାତ୍ରା ପାର୍ଟି, ଆଉ ତାରି ଭିତରେ ଆସନ୍ତା ବର୍ଷର ନାଟକକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ଏବେ ତ ସମୟ ହେଇଯାଇଛି, ଏ ସପ୍ତାହର ଯାତ୍ରା ଖବର ଏଇଠି ରଖୁଛୁ, ରହୁଛି, ନମସ୍କାର।